ମହାକାଶରେ ସାଟେଲାଇଟ୍ ଯୁଦ୍ଧ, କୋଲାପ୍ସ ହେବ କୃତ୍ରିମ ଉପଗ୍ରହ, କାମ କରିବନି ସାଟେଲାଇଟ୍ ସିଷ୍ଟମ, ନାଭିଗେସନ୍, ନିରୀକ୍ଷଣ ଏବଂ ଯୋଗାଯୋଗ ବିଚ୍ଛିନ୍ନ, ଅଧାରୁ ଅଟକିଯିବ ଗୁଗଲ ମ୍ୟାପ୍, ମିଳିବନି ଜରୁରୀ ସୂଚନା। ହଁ ଆଜ୍ଞା, ଏଭଳି କିଛି ହେବାକୁ ଯାଉଛି। ଏକଥା ଆମେ କହୁନୁ, ଏପରି ଆଶଙ୍କା କରିଛି White House. Russia most powerful ହେବାକୁ ମହାକାଶରେ ମାୟାଜାଲ ବିଛାଉଥିବା ଆମେରିକା ସ୍ପଷ୍ଟ କରିଛି। ମହାକାଶରେ ସାଟେଲାଇଟ୍ ସିଷ୍ଟମକୁ କୋଲାପ୍ସ କରି ସର୍ବଶକ୍ତିମାନ ହେବାକୁ ମସ୍କୋ ପ୍ରସ୍ତୁତି କରିଛି ବୋଲି କୁହାଯାଉଛି। ଏଥିପାଇଁ ରୁଷ ଆଣ୍ଟି ସାଟେଲାଇଟ୍ ଅସ୍ତ୍ର ବିକଶିତ କରୁଛି। ରୁଷିଆ ନିର୍ମାଣ କରୁଛି ଆଣ୍ଟି ସାଟେଲାଇଟ୍ ଅସ୍ତ୍ର। ଏହି ଅସ୍ତ୍ର କୃତ୍ରିମ ଉପଗ୍ରହକୁ ଟାର୍ଗେଟ କରିବ। ମହାକାଶରେ ଆକ୍ରମଣ କରି ଶତ୍ରୁ ଦେଶର ସାଟେଲାଇଟ୍କୁ ଖସାଇଦେବ। ଫଳରେ ଯୋଗାଯୋଗ, ନାଭିଗେସନ୍, ନିରୀକ୍ଷଣ ଆଦି ଅନେକ ସୁବିଧା ଅଚଳ ହୋଇଯିବ। ବିଶେଷ କରି ପ୍ରତିରକ୍ଷା ବିଭାଗ ପ୍ରଭାବିତ ହେବ। ନାଭିଗେସନ୍ ଫେଲ୍ ହେବା ଫଳରେ କାମ କରିବନି ମିସାଇଲ୍ ଓ ଆଣ୍ଟି ମିସାଇଲ୍ ସିଷ୍ଟମ। ମହାସମୁଦ୍ରରେ ଦିଗହରା ହେବ ଜଳସେନାର ଯୁଦ୍ଧ ଜାହାଜ। ଟାର୍ଗେଟକୁ ହିଟ୍ କରିବାରେ ବିଫଳ ହେବ ଫାଇଟର ଜେଟ୍। ମସ୍କୋର ଏହି ଅସ୍ତ୍ରକୁ ନେଇ ଏଭଳି କିଛି ଦାବି କରିଛି ଆମେରିକା। ହ୍ୱାଇଟ୍ ହାଉସ୍ର ଜଣେ ଅଧିକାରୀ କହିଛନ୍ତି, ରୁଷର ଏହି ଅସ୍ତ୍ର ଆମେରିକାର ସାଟେଲାଇଟ୍ ନେଟୱାର୍କକୁ ନଷ୍ଟ କରିବାକୁ ଡିଜାଇନ୍ କରାଯାଇଛି। ଏଭଳି ଅସ୍ତ୍ରର ମୁକାବିଲା କରିବା ଏବଂ ନିଜ ଉପଗ୍ରହକୁ ସୁରକ୍ଷା ଦେବାରେ ଅକ୍ଷମ ଆମେରିକା, ଯାହାକି ଜୋ ବାଇଡେନଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ମାତ୍ର ହ୍ୱାଇଟ୍ ହାଉସ୍ର ଏଭଳି ଦାବିକୁ ଖଣ୍ଡନ କରିଛି ମସ୍କୋ। ରୁଷର ଉପ ବୈଦେଶିକ ମନ୍ତ୍ରୀ ସର୍ଗେଇ ରାୟବକୋଭ ଆମେରିକାର ଏହି ଦାବି କପୋଳକଳ୍ପିତ ବୋଲି କହିଛନ୍ତି। ଏହାକୁ ମନଗଢ଼ା କାହାଣୀ ବୋଲି ଦର୍ଶାଇଛନ୍ତି। ସେହିପରି ରୁଷ ରାଷ୍ଟ୍ରପତି ଭବନ କ୍ରେମଲିନ୍ର ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି, ଆମେରିକା ଯେପର୍ଯ୍ୟନ୍ତ ଏ ସଂକ୍ରାନ୍ତ ସମ୍ପୂର୍ଣ୍ଣ ତଥ୍ୟ ଜାରି ନ କରିଛି, ସେ ଯାଏଁ କୌଣସି ଟିପ୍ପଣୀ ଦିଆଯିବ ନାହିଁ। ସେପଟେ ଆମେରିକାର ସେନା ଅଧିକାରୀ ଚେତାବନୀ ଦେଇଛନ୍ତି, ଉଭୟ ରୁଷ ଏବଂ ଚୀନ ମହାକାଶକୁ ସାମରିକ ଭୂମି ବନାଇବା ଦିଗରେ ଆଗକୁ ବଢ଼ୁଛନ୍ତି। ମହାକାଶରେ ଅସ୍ତ୍ରଶସ୍ତ୍ର ମୁତୟନ କରିବା ଉଦ୍ୟମ 50 ବର୍ଷ ପୁରୁଣା। ଏହି ଉଦ୍ୟମକୁ ରୋକିବା ପାଇଁ 1967ରେ ଆଉଟର ସ୍ପେସ୍ ଟ୍ରିଟି ସ୍ୱାକ୍ଷରିତ ହୋଇଥିଲା। ଏହା ମୁତାବକ ମହାକାଶର କକ୍ଷରେ ପରମାଣୁ ଅସ୍ତ୍ରଶସ୍ତ୍ର ମୁତୟନ କରାଯାଇପାରିବ ନାହିଁ। ସେହିଭଳି 2022 ଏପ୍ରିଲରେ ଆମେରିକା ପ୍ରଥମ ଦେଶ ଭାବେ ମିସାଇଲ୍ ଦ୍ୱାରା ସାଟେଲାଇଟ୍କୁ ଖସାଇବା ଉପରେ ପ୍ରତିବନ୍ଧକ ଲଗାଇଥିଲା। Bureau report, Prameya News 7 Digital.